ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କଲେକ୍ଟର ଅଫିସ୍ ସୁନ୍ଦରଗଡ଼ ତରଫରୁ ଗେଷ୍ଟ ଟିଚର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 24ଟି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଡିଟେଲ୍ସ ଜାଣିବା। କେଉଁ ସବୁ ସବଜେକ୍ଟ ଗୁଡ଼ିକ ପାଇଁ ଏଠାରେ ଟିଚର ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କଲେକ୍ଟର ଅଫିସ୍ ସୁନ୍ଦରଗଡ଼ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ଚାରୋଟି ପେଜ୍ ରହିଛି। ଏହି ପିଡିଏଫ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଅନ୍ୟାନ୍ୟ ସମସ୍ତ ପିଡିଏଫ୍ ଏବଂ ଜବ୍ ଅପଡ଼େଟ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ଏଠାରେ କହି ରଖେ, ଆସିଥିବା ସମସ୍ତ ଟିଚର ଭ୍ୟାକେନ୍ସି ଏଠାରେ କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି। ତେବେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 24ଟି। ଦୁଇଟି କାଟାଗୋରୀ ପୋଷ୍ଟଟିକୁ ଡିଭାଇଡ଼ କରାଯାଇଛି। ପ୍ରଥମ ପୋଷ୍ଟଟି ରହିଛି +2 CT, arts, science, commerce ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 22ଟି। କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ +2ରେ 50% ମାର୍କ ସିକ୍ୟୋର କରିଥିବେ, ତା ସହିତ ଆପଣ ସିଟି କରିଥିବା ଆବଶ୍ୟକ। ତା ପର ପୋଷ୍ଟଟି ରହିଛି ହିନ୍ଦୀ ସବଜେକ୍ଟ ପାଇଁ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଦୁଇଟି। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଆପଣ ଗ୍ରାଜୁଏସନ୍ 50% ମାର୍କ ସିକ୍ୟୋର କରିଥିବେ ଆଉ ଆପଣ ବିଏଡ଼୍ କରିଥିବା ଆବଶ୍ୟକ। ତେବେ ଏହିସବୁ ଟିଚର ଭ୍ୟାକେନ୍ସି ସୁନ୍ଦରଗଡ଼ରେ ଥିବା ବିଭିନ୍ନ ଏସ୍ଏସ୍ଡି ସ୍କୁଲ ପାଇଁ ଆସିଛି। ଯେପର୍ଯ୍ୟନ୍ତ ସେ ସ୍କୁଲରେ ରେଗୁଲାର ପୋଷ୍ଟିଂଟି ହେଇନାହିଁ ଫ୍ରେଣ୍ଡସ୍, ଆପଣ ଗେଷ୍ଟ ଟିଚର ହିସାବରେ ଚାକିରିଟି କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ କୌଣସି ବି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ସିଲେକ୍ସନ୍ଟି ଆପଣଙ୍କର କ୍ୟାରିୟର ମାର୍କିଂ ଅନୁସାରେ ହେବ। ୱେଟେଜ୍ଟି ଏହିପରି ରହିଛି, 50% କ୍ୟାରିୟର ୱେଟେଜ୍ ରହିଛି, 30% ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ରହିଛି। ଯଦି ଆପଣଙ୍କ ପାଖରେ କୌଣସି ଟିଚିଂ ଏକ୍ସପିରିଏନ୍ସ ଅଛି, ତା ପାଇଁ ଆପଣଙ୍କର ଏଠାରେ 30% ୱେଟେଜ୍ ରହିଛି। ତାପରେ 20% ଇଣ୍ଟରଭ୍ୟୁ ରହିଛି। କ୍ୟାରିୟର ୱେଟେଜ୍ ଆପଣଙ୍କର 50 ମାର୍କ ରହିବ, ଟିଚିଂ ଏକ୍ସପିରିଏନ୍ସ 30 ମାର୍କ ରହିବ ଏବଂ ଇଣ୍ଟରଭ୍ୟୁ ମାର୍କ ଆପଣଙ୍କର 20 ମାର୍କ ରହିବ। ଏହିପରି ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଟୋଟାଲ୍ 100 ମାର୍କରୁ କାଲକୁଲେଟ୍ କରାଯିବ। ଆପଣ ଯଦି କ୍ୟାରିୟର ଥ୍ରୁ ଆଡ଼ୁ ଭଲ ମାର୍କ ସିକ୍ୟୋର କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ସିଲେକ୍ସନ୍ ହେବାର ଅଧିକ ଚାନ୍ସେସ୍ ରହୁଛି। ତେବେ ଏହି ଭ୍ୟାକେନ୍ସି ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 62 ବର୍ଷ। ଯେଉଁମାନେ ରିଟାୟାର୍ଡ ଟିଚର ଫ୍ରେଣ୍ଡସ୍, ସେମାନେ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ସେମାନଙ୍କ ପାଇଁ ଏଠାରେ ବୟସ ସୀମାଟି ରହିଛି 65 ବର୍ଷ। ତେବେ ସାଲେରୀ କଥା କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, +2 CT guest teacher ହିସାବରେ ଯେଉଁମାନେ ଚାକିରି କରିବେ, ସେମାନଙ୍କୁ ଏଠାରେ ମ୍ୟାକ୍ସିମମ୍ ଗୋଟିଏ ମାସରେ 40ଟି କ୍ଲାସ୍ ମିଳିବ। ପ୍ରତ୍ୟେକ କ୍ଲାସ୍ ପାଇଁ ଦେଖନ୍ତୁ ଆପଣଙ୍କୁ 300 ଟଙ୍କା ଲେଖାଏଁ ମିଳିବ। ଏମିତି ଆପଣଙ୍କର ମାସକୁ 12,000 ଟଙ୍କା ସାଲେରୀ ଉପରେ ମିଳିଯିବ। ବାକି ଯେଉଁମାନେ ହିନ୍ଦୀ ଗେଷ୍ଟ ଟିଚର ହିସାବରେ ଚାକିରି କରିବେ ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ମାସକୁ ସାଲେରୀ ରହିଛି 16,000 ଟଙ୍କା। ଏହିପରି ରୂପରେ ଫ୍ରେଣ୍ଡସ୍, ଆପଣଙ୍କୁ ସାଲେରୀଟି ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ମୋଡ଼୍। ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ଏହି ପିଡିଏଫ୍ରେ ଆଟାଚ୍ ଅଛି। ପେଜ୍ ନମ୍ବର 4ରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ପାଇଯିବେ। ଏହି ଆପ୍ଲିକେସନ୍ ଫର୍ମଟିର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଆପଣଙ୍କ ଏଠାରେ ନିଜର ବେସିକ୍ ଡିଟେଲ୍ସ ଗୁଡ଼ିକ ମଗାଇଛି। ଡାହାଣ ପଟେ ଆପଣଙ୍କୁ ନିଜର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫଟିକୁ ଲଗାଇବାକୁ ପଡ଼ିବ। ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର କାଟାଗୋରୀ ଏବଂ ପୋଷ୍ଟଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି full name of the candidate। ଆପଣ ନିଜର ନାଁଟିକୁ ଏଠାରେ ବ୍ଲକ୍ ଲେଟରରେ ଲେଖିବେ। ତାପରେ ଫାଦର୍ସ ବା ହଜବେଣ୍ଡ ନେମ୍ ରହିଛି। ଆପଣ ନିଜର ବାପାଙ୍କର ନାଁ ବା ଯଦି ଆପଣ ମ୍ୟାରେଡ଼୍ ଅଛନ୍ତି ଫ୍ରେଣ୍ଡସ୍, ଆପଣ ନିଜର ହଜବେଣ୍ଡଙ୍କ ନାଁ ଏଠାରେ ଲେଖିପାରନ୍ତି। ତାପରେ ନେକ୍ସଟ ରହିଛି permanent address with mobile number। ଆପଣ ନିଜର ପରମାନେଣ୍ଟ ଆଡ୍ରେସ୍ଟିକୁ ଏଠାରେ ଲେଖିବେ, ମୋବାଇଲ୍ ନମ୍ବରଟିକୁ ମଧ୍ୟ ଲେଖିବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ରହିଛି ୱିଥ୍ ମୋବାଇଲ୍ ନମ୍ବର। ଆପଣ ନିଜର କରସ୍ପଣ୍ଡେନ୍ସ ବା ପ୍ରେଜେଣ୍ଟ ଆଡ୍ରେସ୍ଟିକୁ ଏଠାରେ ଲେଖିନେବେ। ତାପରେ ଯଦି ଆପଣ ଜଣେ ରିଟାୟାର୍ଡ ଟିଚର, ଆପଣ ଏଠାରେ ୟେସ୍ ଲେଖିବେ, ନହେଲେ ଆପଣ ଏଠାରେ ନୋ ଲେଖିବେ। ତାପରେ ନେକ୍ସଟ ରହିଛି ଜେଣ୍ଡର। ଆପଣ ନିଜର ଜେଣ୍ଡରଟିକୁ ଏଠାରେ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ରହିଛି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଲେଖିନେବେ। ବୟସଟିକୁ ଆପଣଙ୍କୁ କାଲକୁଲେଟ୍ କରିବାକୁ ପଡ଼ିବ। 30 ନଭେମ୍ବର 2024 ସୁଦ୍ଧା ଆପଣଙ୍କର ବୟସଟି କେତେ ହେଉଛି, ତାକୁ ବର୍ଷରେ, ମାସରେ ଏବଂ ଦିନରେ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ନେକ୍ସଟ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ଦଶମ ଠାରୁ ଆରମ୍ଭ କରି ସିଟି ବିଏଡ଼୍ ପର୍ଯ୍ୟନ୍ତ ଆପଣଙ୍କର କ୍ୱାଲିଫିକେସନ୍ର ଡିଟେଲ୍ସ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ।
ଯେଉଁ ସବୁ କ୍ୱାଲିଫିକେସନ୍ ଡିଟେଲ୍ ଆପଣ ଏଠାରେ ଫିଲ୍ଅପ୍ କରିବେ, ତା'ର ଜେରକ୍ସ କପିକୁ ଆପଣଙ୍କ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ଟିଚିଂ ଏକ୍ସପିରିଏନ୍ସ। ଯଦି ଆପଣଙ୍କ ପାଖରେ କିଛି ଟିଚିଂ ଏକ୍ସପିରିଏନ୍ସ ଅଛି, ତାକୁ ଆପଣ ବର୍ଷରେ ଲେଖିବେ। ଯଦି ନାହିଁ, ଏଠାରେ ନୋ ମେନସନ୍ କରିବେ। ତାପରେ ଦେଖନ୍ତୁ, ତଳ ପଟକୁ ରହିଛି ଡିକ୍ଲାରେସନ୍। ଡାହାଣ ପଟେ ଆପଣ ନିଜର ସିଗ୍ନେଚରଟିକୁ କରିବେ, ବାଁ ପଟେ ପ୍ଲେସ୍ ଆଉ ଡେଟ୍ଟିକୁ ଆପଣ ଲେଖିବେ। ତେବେ ଏହିପରି ରୂପରେ ଆପଣ ଆପ୍ଲିକେସନଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣ ଦରକାରୀ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ସହ ଦରକାରୀ ଡକ୍ୟୁମେଣ୍ଟକୁ ଆଟାଚ୍ କରି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ଏହିପରି ରହିଛି: District Welfare Office, Sundargarh, District Sundargarh, Odisha, PIN 770001। ଏହି ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନଟିକୁ ସେଣ୍ଡ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଯେଉଁ ଏନଭଲପ୍ରେ ଆପଣ ନିଜର ଆପ୍ଲିକେସନଟିକୁ ସେଣ୍ଡ କରିବେ, ସେଇ ଏନଭଲପ୍ ଉପରେ ଆପଣଙ୍କୁ ଏମିତି ଲେଖିବାକୁ ପଡ଼ିବ, "Application for the post of", ଆପଣ କେଉଁ ପୋଷ୍ଟ ପାଇଁ ଏଠାରେ ଆବେଦନ କରୁଛନ୍ତି ତା'ର ନାଁଟିକୁ ଲେଖିବେ, ଗେଷ୍ଟ ଟିଚର। ଏମିତି ଆପଣଙ୍କୁ ନିଜର ଏନଭଲପ୍ ଉପରେ ଲେଖିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନଟିକୁ ଦେଖନ୍ତୁ, ରେଜିଷ୍ଟ୍ରି ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ଆପଣଙ୍କୁ ଦିଆଯାଇଥିବା ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ଟି ଦିଆଯାଇଛି 19 ଡିସେମ୍ବର 2024। ତ ଫ୍ରେଣ୍ଡସ୍, ଏହା ଥିଲା କଲେକ୍ଟର ଅଫିସ୍ ସୁନ୍ଦରଗଡ଼ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.